ନୂତନ ବର୍ଷ 2024 ଉପଲକ୍ଷେ କୋଟଗଡ଼ ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୁଁ ଏମ୍ପି ପ୍ରତିନିଧି ଓ କୋଟଗଡ଼ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ମୋର ହାର୍ଦିକ ହାର୍ଦିକ ଅଭିନନ୍ଦନ ସହ ନମସ୍କାର ଜଣାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ କୋଟଗଡ଼ ବ୍ଲକର ସମସ୍ତ ଜନସାଧାରଣଙ୍କ କିଭଳି ଭାବରେ ମଙ୍ଗଳ ହେଉ, 2024 ଶାନ୍ତିମୟ ଜୀବନଯାପନ କରନ୍ତୁ ଓ କୋଟଗଡ଼ ଏକ ସୁନ୍ଦର କୋଟଗଡ଼ ଗଠନ କରିବାକୁ ଯେଉଁ ଆମେ ଲକ୍ଷ୍ୟ ନେଇଛନ୍ତି, ସେହି ସ୍ୱପ୍ନକୁ ସମସ୍ତେ ମିଳିମିଶି ସାକାର କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କୋଟଗଡ଼ ବ୍ଲକରେ ଯେଉଁଭଳି ଭାବରେ ବିକାଶର ଧାରା ଜାରି ଅଛି, ସେହି ବିକାଶର ଧାରା ଜାରି ରଖିବାକୁ ହେଲେ ଆମେ 2024ରେ ସମସ୍ତେ ମିଳିମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ କରିବା, ବିକାଶ ଧାରାକୁ ଆଗେଇ ନେବା।